ଆଜି ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ ଏକ ପବିତ୍ର ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ। ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଭାରତବର୍ଷରେ ଯେ କେତେ ଗୁଡ଼ିଏ ପରମ୍ପରା ସୃଷ୍ଟି ହୋଇଛି, ତା ଭିତରୁ ସବୁଠାରୁ ଏ କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟରେ କୃଷି ଏବଂ କୃଷକର ମୂଲ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ଅକ୍ଷୟ ତୃତୀୟା ପବିତ୍ର ପର୍ବ। ଆଜି କୃଷକଟି ତା'ର ଧାନ ଅନୁକୂଳ କରେ, ଚାଷ କରେ ଏବଂ ବର୍ଷକ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, କିଭଳି ଭାବରେ ଇଏ ସମଗ୍ର ରାଜ୍ୟ, ସମଗ୍ର ଦେଶ ଶସ୍ୟ ଶ୍ୟାମଳ ହେବ ଏବଂ କୃଷକଟି ତା'ର କ୍ଷେତରେ ବୁଣିଥିବା ଧାନ ବିହନକୁ ଠିକ୍ ଭାବରେ ସେ କେମିତି ଗଛ ହେବ ଏବଂ ଫଳ ଫଳିବ, ସେଇଟା ହେଉଛି ଆଜିର ଦିନରେ କୃଷି ଏବଂ କୃଷକର ପ୍ରାର୍ଥନା। ସେ ପବିତ୍ର ଦିବସ ଆମ ପରମ୍ପରା ଅନୁଯାୟୀ, ଆମ ସଂସ୍କୃତି ଅନୁଯାୟୀ, ଆମ ଐତିହ୍ୟ ଅନୁସାରେ ଆଜି ଏ ପବିତ୍ର ଅକ୍ଷୟ ତୃତୀୟାରେ ଆମେ ସେ ମୁଠି ଅନୁକୂଳ ଯାହାକୁ ଆମେ କରିଛୁ। ଆମର ମାନ୍ୟବର ବିଧାୟକ, ମୋର ଗୁରୁ ସୁରେଶ କୁମାର ରାଉତରାୟ ଏବଂ ମୁଁ ଦୁଇ ଜଣ ଉଭୟ ମିଳିତ ଭାବରେ ଏଠି ମୁଠି ଅନୁକୂଳ କଲୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ଆମର ଯେତେ କୃଷକ ଅଛନ୍ତି କେମିତି ତାଙ୍କର କୃଷିର ଉନ୍ନତି ହେଉ, ଉତ୍ତମ ଶସ୍ୟ ସେମାନେ ଅମଳ କରନ୍ତୁ ଏବଂ ଯେମିତି ଆମର ଓଡ଼ିଶା ରାଜ୍ୟ, ଭାରତବର୍ଷ ଶସ୍ୟ ଶ୍ୟାମଳା ସୁଫଳା ହେଇଛି ସେଭଳି ଭାବରେ ହେଉ। ଏବଂ ତତ୍ସହିତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ନିବେଦନ କଲୁ, ଏଇଟା ଯେହେତୁ ଆମର ହୋମ୍ ପଞ୍ଚାୟତ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି। ଇଏ ସେଗମେଣ୍ଟକୁ 100% ରେଜଲ୍ଟ ପାଇଁ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ, କନିଷ୍ଠ ପୁତ୍ର ଶ୍ରୀମାନ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଏଠି ଦିଆଯାଇଛି ସଂସଦୀୟ କ୍ଷେତ୍ର ପାଇଁ ଏବଂ ମୋତେ ପୁନର୍ବାର ଏଠି ରିପିଟ୍ କରାଯାଇଛି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ। ଆମେ ଯେହେତୁ ଆମ ହୋମ୍ ପଞ୍ଚାୟତ, ଆମେ ଏଠି ଅନୁରୋଧ କରିବୁନି, ଆମର ଅଧିକାର ଅଛି, ଆମ ପରିବାର ଏଠି। ତେଣୁ ସମସ୍ତେ କିଭଳି ଭାବରେ 100% ଏ ପଞ୍ଚାୟତରେ ବିଜୁ ଜନତା ଦଳର ବିଜୟ ଧାରାକୁ ଅବ୍ୟାହତ ରଖିବେ ଏବଂ ଦୁଇ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମେ 25ରେ ବିଜୟୀ କରିବେ।